ନୂଆ ନୂଆ କଲେକ୍ସନ୍ କ'ଣ ଅଛି। ଆଉ ଆମର ଏଇଟା ଲୋକେସନ୍ ହେଉଛି ଭୁବନେଶ୍ୱର ଡୁମଡୁମାଟି ରହୁଛି। ସ୍କ୍ରିନ୍ରେ ବି କଣ୍ଟାକ୍ଟ ନମ୍ବର ଅଛି, ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଡାଇରେକ୍ଟ ଲୋକେସନ୍ରୁ ଆପଣ ଆସିକି ଆମ ଅଫିସ୍ ବି ଭିଜିଟ୍ କରିବେ। ଚାଲନ୍ତୁ, ନୂଆ ନୂଆ ଷ୍ଟକ୍ ଦେଖେଇବା। ଆଜି ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିବା। ଏଇଟା ରହୁଛି 2012ର i20 Magna option model ରହୁଛି, ଯେଉଁଟାକି ରନିଂ ଅନଲି ମାତ୍ର 52,000 ହେଇଛି, ଜେନ୍ୟୁନ୍ ରନିଂ ଅଛି। ୟାର ପ୍ରାଇସ୍ ରଖାହେଇଛି ମାତ୍ର 2.45 lakh with negotiation price। ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା ଏବେ। ଅଲ୍ଟୋ 2016ର ଅଛି, ଏଇଟା ଫାଷ୍ଟ ଓନର୍ ଅଛି। ୟା ପ୍ରାଇସ୍ ରଖାହେଇଛି 230 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଏଇଟା ରନିଂ ବି ସେଇ 55 ସମଥିଙ୍ଗ ରନିଂ ହେଇଛି। ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ଏଇଟା ହେଉଛି ହୋଣ୍ଡାର ବ୍ରିଓ ଗାଡ଼ି, ଯେଉଁଟାକି ଡକ୍ଟର ୟୁଜ୍ ଭେହିକିଲ୍ ବି ଅଛି। ଗାଡ଼ି ବି ଦେଖନ୍ତୁ, ପୁରା ଚିକଣ ଅଛି, ଏକଦମ ମସ୍ତ ଅଛି। 2012ର ବୋଲି ଭାବନ୍ତୁନି ପୁରୁଣା ଗାଡ଼ି। ୟାର ପ୍ରାଇସ୍ ରଖାହେଇଛି ମାତ୍ର 2,10,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆପଣ ଥରେ କଲ୍ କରିକି ଭିଜିଟ୍ କରନ୍ତୁ ୱାର୍କସପ୍, ୱିଥ୍ ନେଗୋସିଏସନ୍ ବି ଭଲ ପ୍ରାଇସ୍ରେ ମୁଁ କରିକି ଦେଇଦେବି ଆପଣଙ୍କ ଗାଡ଼ି। ନେକ୍ସଟ ଆସନ୍ତୁ ଦେଖିବା, 2015ର ସେଲେରିଓ VXI model ଅଛି, ଯେଉଁଟାକି ରନିଂ ମାତ୍ର 53ରୁ 57 ରନିଂ ହେଇଛି। ୟା ପ୍ରାଇସ୍ ରଖାହେଇଛି 2,70,000, ମାତ୍ର 2000। ଆଉ ଟାୟାର ବି ଦେଖନ୍ତୁ, ଏବେ ଚାରିଟା ନୂଆ ନୂଆ ପକେଇ ଦେଇଛନ୍ତି, କଷ୍ଟମର ପକେଇ ଦେଇଛନ୍ତି ବି। ଆପଣଙ୍କୁ ଟଙ୍କାଟା ବି ଖର୍ଚ୍ଚ ନାହିଁ, ଯାହା ଟିକେ ଟିକେ ଖର୍ଚ୍ଚ ରହିଥିବ ମୁଁ ସେଇଟା କରିକି ଦେଇଦେବି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଗ ୱାର୍କସପ୍କୁ। ତାପରେ ଦେଖିବା ନେକ୍ସଟ ଗାଡ଼ି, ହୁଣ୍ଡାଇ ଗ୍ରାଣ୍ଡ i10 ରହୁଛି, 2017 ଲାଷ୍ଟର ଏଇଟା ରହୁଛି, ସ୍ପୋର୍ଟସ୍ ଅପସନ୍ ମଡ଼େଲ, ଯେଉଁଟାକି ଇନବିଲ୍ଟ ଗୋଟେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇପାରିବେ, ଏୟାର ବ୍ୟାଗ୍ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ, ଏସି ପାଇଯିବେ। ଆଉ ୟାର ପ୍ରାଇସ୍ ରଖାହେଇଛି ମାତ୍ର 4,10,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଚାଲନ୍ତୁ, ନେକ୍ସଟ ଗାଡ଼ି ଏବେ ଦେଖିବା। ୟାର ଆହୁରି ବି ଫିଚର୍ସ ବି ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ଇନବିଲ୍ଟ ରହୁଛି, କାରଣ ଯେହେତୁ touch screen music system sports option ମଡ଼େଲରେ ଦେଉଥିଲା, ତେଣୁ ୟାର ମ୍ୟୁଜିକ୍ ସିଷ୍ଟମ୍ ଆଉ ଇଣ୍ଟେରିୟର ବି ଆପଣଙ୍କର କ୍ଲିନ୍ ଅଛି। ଆଉ ସବୁ ଭିଡ଼ିଓ ତ ଆମେ ଦେଖେଇ ପାରିବାନି କି ଇଣ୍ଟେରିୟର କେମିତି କ'ଣ ଅଛି। ତଥାପି ଆପଣ ସେଥିପାଇଁ କହୁଛି, ୱାର୍କସପ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଦେଖନ୍ତୁ। ନେବାଠି ନ ନେବାଠି ବଡ଼ କଥା ନୁହଁ, ଆପଣ ଆସନ୍ତୁ, ଫାଷ୍ଟ ଭିଜିଟ୍ କରନ୍ତୁ ୱାର୍କସପ୍କୁ। ନେକ୍ସଟ ଗାଡ଼ି ଦେଖିବା ଚାଲନ୍ତୁ। ଇଏ ହେଉଛି 2013ର ହ୍ୱାଇଟ୍ କଲର୍ ଅଲ୍ଟୋ K10 ଅଛି। ୟାର ପ୍ରାଇସ୍ ରଖାହେଇଛି ମାତ୍ର 1 ଲାଖ 70 ଅଛି ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଚାଲନ୍ତୁ, ନେକ୍ସଟ ଗାଡ଼ି ଏବେ ଦେଖିବା। ହୁଣ୍ଡାଇ ଇଅନ୍ ଏରା ପ୍ଲସ୍ ମଡ଼େଲ୍ ଅଛି। ଏଇଟା 2016ର ଅଛି। ୟାର ବି ଫିଚର୍ସ ରହିବ, ଫ୍ରଣ୍ଟ ପାୱାର ୱିଣ୍ଡୋ ଦୁଇଟା ଅଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଏସି ମେସି ସବୁ ଅଲ୍ ୱାର୍କ ଅଛି। ଏଇଟା ଟଙ୍କାଟେ ବି କାମ ବି ନାହିଁ। ରନିଂ ମାତ୍ର 46,000 ହେଇଛି, ଜେନ୍ୟୁନ୍ ରନିଂ ଅଛି। ଆଉ ଚଏସ୍ ବି ନମ୍ବର ଅଛି, ଆପଣ ଦେଖିପାରିବେ, 5888 ଲାଷ୍ଟକୁ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି। ଆଉ ଏଇଥିରେ ଆପଣ ଯଦି ଲୋନ୍ ବି କରିବାକୁ ଚାହୁଁଛନ୍ତି, 30ରୁ 40K ବି ଦେବେ, ମୁଁ ଆରାମସେ ଲୋନ୍ ବି ଏଟାକୁ କରେଇକି ଦେଇପାରିବି, ସେ ଟେନସନ୍ ନାହିଁ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଗାଡ଼ି ସେମ୍ ଦେଖିବା। ସେମ୍ ଇୟର୍ର ଅଛି, 2016, ବାକି 07 ଅଛି ନମ୍ବର। ଇଏ ବି ଚଏସ୍ ନମ୍ବର ଅଛି, ଦେଖନ୍ତୁ, 8600 ନମ୍ବର ଅଛି। ୟାର ବି ପ୍ରାଇସ୍ ସେଇ 230 ରଖା ହେଇଛି ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଚାଲନ୍ତୁ, ଏବେ ନେକ୍ସଟ ଗାଡ଼ି ଦେଖିବା। ଇଏ ତ ଆପଣ ଜାଣିଛନ୍ତି, ମାର୍କେଟରେ ଏବେ ୟାର ରେଟ୍ ବହୁତ ଭଲ, ଭ୍ୟାଲୁ ବହୁତ ବଢ଼ିଆ ଅଛି। ରେନଲ୍ଟର କ୍ୱିଡ୍ RXT option model ଅଛି, ଯେଉଁଟାରେ କି ଗୋଟେ ଏୟାର ବ୍ୟାଗ୍ ପାଇବେ, ଇନବିଲ୍ଟ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ system ପାଇବେ, ୱିଥ୍ ନାଭିଗେସନ୍ ବି ଆପଣ ପାଇବେ। ତାପରେ ଦେଖିବେ କି ଏଇଟା ହ୍ୱାଇଟ୍ କଲର୍ ଅଛି, ଗୋଟେ ବି ସ୍କ୍ରାଚ୍ ନାହିଁ, ତାର ଯେମିତି ସ୍କ୍ରାଚ୍ ଅଛି। ଆଉ ଏଇଟା ରନିଂ ହେଇଛି ମାତ୍ର 46,000ର ରନିଂ ଅଛି। ଏଇଟା ଫାଷ୍ଟ ଓନରରେ ବି ଗାଡ଼ି ପାଇବେ ଆପଣ। ୟାକୁ ବି ଯଦି ଆପଣ ଲୋନ୍ କରିବେ, ମାତ୍ର 30,000 ଟଙ୍କା ଦେଇକି ନେଇପାରିବେ ଗାଡ଼ି। ଫାଷ୍ଟ ଭିଜିଟ୍ କରନ୍ତୁ। ଆଜି ତ ଷ୍ଟକ୍ ମକ୍ ଦେଖିଲେ, ଏବେ ଚାଲନ୍ତୁ ଅଫର୍ ବିଷୟରେ ଆମର କହିଦେଉଛି। ଅଫର୍ ଆମର ରହୁଛି କି ଆମର ଇଞ୍ଜିନ୍ ଉପରେ ୱାନ୍ ଇୟର୍ର ୱାରେଣ୍ଟି ରହୁଛି। ଯେବେ ବି ଆପଣ ଆମଠୁ ଗାଡ଼ି ନେବେ, ତାର ତ ପରଚେସ୍ ଇନଭଏସ୍ ବି ନେବେ, ସେମ୍ ଡେଟ୍ରୁ ୱାନ୍ ଇୟର୍ ଯାକ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ। ଆଉ ଯଦି ଆପଣ ଆମ ଭିଡ଼ିଓ ଦେଖିକି ବି, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆସୁଛନ୍ତି କି କଲ୍ କରୁଛନ୍ତି, ଯଦି ବି ଗାଡ଼ି ଆମଠୁ ନେଲେ ସେଇ ଟାଇମ୍ରେ, ତାହେଲେ ମୁଁ ଆପଣଙ୍କୁ ପୁରା ଫୁଲ୍ ଟ୍ୟାଙ୍କ କରିକି ହିଁ ଗାଡ଼ି ଦେବି, ସେମିତିକି ନାହିଁ। ତାପରେ ଆଉ ଥରେ ବି ମୁଁ ପଲିସ୍ କରିକି ଦେବି ଗାଡ଼ି ଯେତେବେଳେ ଦେବି। ଆଉ ଆମର ତିନିଟା ଫ୍ରି ସର୍ଭିସ୍ ରହିବ, ଯେଉଁଟାକି ଆପଣଙ୍କୁ ଲେବର କଷ୍ଟ ଫ୍ରି ରହିବ। ପାର୍ଟସ୍ ଯାହା ବି ଆପଣଙ୍କ ଧରନ୍ତୁ ଅଏଲ୍ ମଏଲ୍ ଚେଞ୍ଜ କଲେ, ଅଏଲ୍ ମଏଲ୍ ଚେଞ୍ଜ ଖର୍ଚ୍ଚଟା ଦେବେ, ଆଉ ଲେବରଟା ଆପଣଙ୍କୁ ଫ୍ରି ରହିବ। ତେଣୁ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସାଇ ଶମ୍ଭୁ ମୋଟର୍ସକୁ ଆସନ୍ତୁ, ତାପରେ ଦେଖିବେ, ତାପରେ ଆପଣ ନିଅନ୍ତୁ କି ନ ନିଅନ୍ତୁ ସେଇଟା ଡିସାଇଡ଼୍ କରନ୍ତୁ।
GPRS
ଫାଷ୍ଟ ଆସିକି ଥରେ ଟ୍ରାଏଲ୍ ନିଅନ୍ତୁ ଗାଡ଼ି, କଣ୍ଡିସନ୍ ଗାଡ଼ିର ଦେଖନ୍ତୁ, ତାପରେ ଆମେ କଥା ହେଇଯିବା। ହଉ, ଏତିକି ମୁଁ ରଖିକି ଆମର ଦେଖାଉଛି। ନେକ୍ସଟ ଯେତେବେଳେ ଯାହା ଭିଡ଼ିଓ ଆସିବ, ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି ଯାହା କଲେକ୍ସନ୍ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।